ଯେଉଁମାନେ ଆଧାର ଅପଡ଼େଟ୍ କରିନାହାନ୍ତି, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଧାର କାର୍ଡ଼ର ମାଗଣା ଅପଡ଼େଟ୍ ପାଇଁ ଶେଷ ତାରିଖ ବୃଦ୍ଧି କରାଯାଇଛି। ଆଧାର କାର୍ଡ଼ର ମାଗଣା ଅପଡ଼େଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବର 2024ରେ ସ୍ଥିର କରାଯାଇଥିଲା। ବର୍ତ୍ତମାନ ଆଧାରର ମାଗଣା ଅପଡ଼େଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବରରୁ 14 ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି। UIDAI ତା'ର ଅଫିସିଆଲ ଆକାଉଣ୍ଟ ମାଧ୍ୟମରେ ଏନେଇ ସୂଚନା ଦେଇଛି। ମାଗଣା ଆଧାର ଅପଡ଼େଟ୍ ସେବା କେବଳ ଅନଲାଇନରେ ଉପଲବ୍ଧ। ଅନଲାଇନରେ ଅପଡ଼େଟ୍ ପାଇଁ UIDAIର ଅଫିସିଆଲ ୱେବସାଇଟର ଆଧାର ପୋର୍ଟାଲକୁ ଯାଇ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ OTP ବ୍ୟବହାର କରି ଲଗ୍ଇନ୍ କରିବାକୁ ହେବ। ବିବରଣୀ ଯାଞ୍ଚ କରି ଯଦି ଏହା ସଠିକ୍ ଅଛି, ତେବେ ଉପଯୁକ୍ତ ବକ୍ସଟିକୁ ଟିକ୍ କରିବାକୁ ହେବ। ଯଦି ସୂଚନା ଭୁଲ ଅଟେ, ଡ୍ରପ୍ ଡାଉନ୍ ମେନୁରୁ ପରିଚୟ ଡକ୍ୟୁମେଣ୍ଟ ଚୟନ କରି ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ହେବ। ଏହି ଡକ୍ୟୁମେଣ୍ଟ JPEG, PNG ଏବଂ PDF ଭାବରେ ଅପଲୋଡ଼ ହୋଇପାରିବ। ଯଦି ଆଧାର କାର୍ଡ଼ରେ କୌଣସି ପ୍ରକାର ଅପଡ଼େଟ୍ ପାଇଁ ଆଧାର କେନ୍ଦ୍ରକୁ ଗଲେ ପଇସା ଦେବାକୁ ପଡ଼ିବ। କିଛି ଅପଡ଼େଟ୍ ଯେପରିକି ଆଇରିସ୍ କିମ୍ବା ବାୟୋମେଟ୍ରିକ୍ ଡାଟା ଅପଡ଼େଟ୍ କଲେ ଆଧାର କେନ୍ଦ୍ରରେ ପଇସା ଦେବାକୁ ପଡ଼ିବ। କେବଳ ଆଧାର କେନ୍ଦ୍ରରେ ହିଁ କରାଯାଇପାରିବ। କିନ୍ତୁ ସହଜରେ ନିଜର ମୋବାଇଲ ମାଧ୍ୟମରେ।